ଦେଖନ୍ତୁ, ଯେନ୍ ପ୍ରକାର ସରକାରଙ୍କର ବିକାଶ କାର୍ଯ୍ୟକ୍ରମ ଯେନ୍ ଦିଗରେ ଚାଲିଛି, ଯେନ୍ ତେଜ ଗତିରେ ଚାଲିଛି, ଯେନ୍ ଦୃଷ୍ଟିକୋଣରୁ ଚାଲିଛି, ସବୁ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ସବୁ ବିଭାଗ ତତ୍ପର ହେଇକରି ଯେନ୍ ପ୍ରକାର ବିକାଶ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ ହିସାବରୁ ବିକାଶକୁ ଆଗେଇ ନେଉଛନ୍ତି, ତ ସ୍ୱାଭାବିକ ଅଛେ ଏବେ ବିରୋଧୀମାନଙ୍କର ଯାହା ସେମାନେ ଅନୁମାନ କରିସାରିଲେ ନା କି ଆମେ କେନ୍ ହିସାବରୁ ଯାଇକରି ଲୋକଙ୍କ ମଝିରେ ଭୋଟ ମାଗିବୁ, ତ ତାଙ୍କର ଯାହା ଚିନ୍ତା ବଢ଼ିଗଲା। ସେଥିପାଇଁ ତାଙ୍କୁ କାମରେ କମ୍ପିଟିସନ୍ କରବାର କଥା। ତାଙ୍କ ବି ସରକାର ଅଛେ, କେନ୍ଦ୍ର ସରକାର ଅଛେ, ତାଙ୍କ ବି ଅନୁଦାନ ଅଛେ, ତାଙ୍କ ପାଖେ ବି ଅନେକ ଅନୁଭବ ଅଛେ। ତାଙ୍କୁ ମୋର ଯାହା ନିବେଦନ ଅଛି ବିରୋଧୀମାନଙ୍କୁ, ବିରୋଧ ବିକାଶକୁ ନ କରିକରି ବିକାଶ ସାଙ୍ଗରେ କମ୍ପିଟିସନ୍ କରନ୍ତୁ। ଲୋକଙ୍କୁ ଯାହା ଆମେ ଦେଉଛୁ ତାରୁ ଅଧିକ ଦେବା ପାଇଁ, ଅଧିକ ସୁବିଧା ଦେବା ପାଇଁ ଲୋକଙ୍କର କାର୍ଯ୍ୟକ୍ରମ କରନ୍ତୁ, ତ ଆଗାମୀ ଦିନରେ ଆପଣ ବି ଅନେକ ବି ଭୋଟରେ ରହିପାରିବେ। କିନ୍ତୁ ଯେନ୍ ହିସାବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଯୋଜନା ଉପରେ ଯୋଜନା କରି ଚାଲିଛନ୍ ସରକାର, ତ ସେମାନଙ୍କର ଚିନ୍ତା ବଢ଼ିଯାଇଛି କି ଆଗାମୀ 6 ମାସ ପରେ ଇଲେକ୍ସନ୍ ହେବା, କେନ୍ ମୁଦ୍ଦା ନେଇକରି ଆମେ ଇଲେକ୍ସନକୁ। ନିଶ୍ଚିତ ଭାବେ ଯାହା ବର୍ଷ 5 ବର୍ଷ ଭିତରେ ଆମେ ଇଲେକ୍ସନ୍ ପୂର୍ବେ ଯାହା କହିଥିଲୁ, ଲୋକଙ୍କୁ ବାଦା କରିଥିଲୁ, ସେ ସବୁ ସମ୍ପୂର୍ଣ୍ଣ ହେଲା କି ନି ହେଲା, ଇଲେକ୍ସନ୍ ପୂର୍ବେ ସବୁ ସରକାର ତ ତଦାରଖ କରେ, ଏଇଟା ତ ନୂଆ କଥା ନୁହେଁ ସମଝ। ତ ଯାହା ବାକି ରହିଥିବା ତାକୁ ଆଗାମୀ ଆମର 6 ମାସ ବାକି ରହିଛି, ସେନେ ସେ ସବୁ କାର୍ଯ୍ୟକ୍ରମକୁ କରିବା ପାଇଁ ଆମେ ଚେଷ୍ଟା କରିବା। ଦେଖନ୍ତୁ, ସ୍କୁଲ ଡ୍ରେସ୍ ବିଷୟ ନେଇକରି ସେଇଟା କେନ୍ଦ୍ର ସରକାରର ନିଷ୍ପତ୍ତି ଅଛି ଆଉ ବିଭିନ୍ନ ରାଜ୍ୟ ସରକାରଙ୍କର ନିଜର ମତାମତ ଅଛି, ତ ସେ ଦିଗରେ ମୋର କହିବା। ଦେଖନ୍ତୁ, ସେଇଟା ଆମେ ଅଲଗା ଅଲଗା ଦଳର ମତାମତକୁ ଆମେ କମେଣ୍ଟ କରିବା ଠିକ୍ ନୁହେଁ। ଆମର ନେତା ଯାହା କହିବେ ତାକୁ ଆମେ ମାନ୍ୟ କରୁ। ସେ ବିଷୟରେ ପାର୍ଟିର ସେଇଟା ନିଷ୍ପତ୍ତି ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଆମର ସଭାପତି ଯାହା କରୁଛନ୍ ତାକୁ ଆପଣ ସେ ତାଙ୍କର କ୍ରାଇଟେରିଆର କଥା ଅଛି, ତାଙ୍କର ଦାୟରାର କଥା ଅଛି, ସେନେ ମୋର କମେଣ୍ଟ କରିବା ଉଚିତ ନୁହେଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.